ଏକରେ ଚାକିରି ବାକିରି ନାହିଁ, ସେଟା ମାଣ୍ଡୁର ବାହାଘର କ'ଣ କରିବ? ଭାଙ୍ଗିବା ଛଡ଼ା ଆଉ କିଛି ଉପାୟ ନାହିଁ।
ଭାଙ୍ଗିଦେବା, ଆଉ କାହିଁ ବ୍ୟସ୍ତ ହଉଛୁ?
କୋଉ ମୁହଁ ନେଇକି ତା ବାପା ପାଖକୁ ଯିବି ଝିଅର ହାତ ମାଗିବାକୁ କହିଲୁ? ଚାକିରି ହେଲାନି କି ବିଜନେସ୍ ହେଲାନି। ଗୋଟେ କାମ କରିବି, ଏମିତି ବାହାଘର ପ୍ରସ୍ତାବ ତାର ଭାଙ୍ଗିବି। ଯେତେବେଳେ କେହି ବାହା ହେବେନି, ବୁଢ଼ୀ ହେଇଯିବ, ସେତିକିବେଳେ ମୁଁ ତାକୁ ବାହା ହେବି।
ଭଲ ପାଇବା ସଚାରେ, ମାନେ ବୁଢୀ ହେଲା ପରେ ବି ତୁ ବାହା ହବୁ?
କ'ଣ କରିବି ଆଉ, ସେମିତି ତ ମିଳୁନାହାନ୍ତି। ଏଇ ବୁଢ଼ା, ଏଇ ବୁଢ଼ା, ହଁ, ଏଇ ବୁଢ଼ା। ଚାଲ। ଅଙ୍କଲ, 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 ନମସ୍କାର। ଟିକେ ପଦାକୁ ଆସୁନାହାନ୍ତି।
କାହିଁକି?
କଥା ଅଛି, ଇମ୍ପୋର୍ଟାଣ୍ଟ କଥା, ଟିକେ ଆସନ୍ତୁ। ଆପଣ ମିଶ୍ର ବାବୁ ଘରକୁ ଯାଉଛନ୍ତି କି ଝିଅ ଦେଖିବା ପାଇଁ?
ହଁ।
ଆପଣ ନାଁଟା?
ମୋ ନାଁ ହଉଛି ଜନି ସିଂ, ମୋ ପୁଅ ଫନି ସିଂ।
ଆଚ୍ଛା, ମତେ କାହିଁ ବିଶ୍ୱାସ ହଉନି, ଆପଣ ମଜାକ କରୁଛନ୍ତି।
ବିଶ୍ୱାସ ହଉନି? Johnny Johnny eating banana.
ଶଳା ଆମଠୁ ଡାହା ବାଳୁଙ୍ଗା ଏ ଶଳା। ଆଚ୍ଛା, ହଉ ଠିକ୍ ଅଛି। କଥା କ'ଣ କି, ଆମର ସେମିତି ଉଦ୍ଦେଶ୍ୟ ନଥିଲା କହିବାର। ଯେହେତୁ ଆପଣଙ୍କ ହିତ ହିସାବରେ କଥାବାର୍ତ୍ତା, ସେଥିପାଇଁ କହିବାକୁ ବାଧ୍ୟ ହେଉଛୁ। ସେ ଯେଉଁ ଝିଅକୁ ଆପଣ ଦେଖିବାକୁ ଯାଉଛନ୍ତି, ସେ ଝିଅର ଚରିତ୍ର ବହୁତ ଖରାପ, ପୁରା ଅଳିଆ। ଆପଣ ଜାଣିନାହାନ୍ତି, ଯେତେବେଳେ କଲେଜରେ ପଢୁଥିଲା, କଲେଜ ମାଷ୍ଟର ସାଙ୍ଗରେ ଦାରେ ନାରେ ହେଉଥିଲା।
ତାରେ ନାରୀ?
ହଁ।
ତାରେ ନାରୀ?
ହଁ।
ମୋ ପୁଅ ଯେତେବେଳେ ସ୍କୁଲରେ ପାଠ ପଢୁଥିଲା, ସେତେବେଳେ ମଧ୍ୟାହ୍ନ ଭୋଜନରେ ମାଇ ପିଲାମାନେ ଆସନ୍ତି ରୋଷେଇ କରିବାକୁ। ଏ ବା, ତା ସହିତ ନାରେ ନାରେ।
କୋଉ ଫ୍ୟାମିଲି ଦେଖା ହେଇଗଲା ରେ ଇଏ? ଓହୋ, ଆଚ୍ଛା ଠିକ୍ ଅଛି ଯେ, କିନ୍ତୁ ସେଗୁଡ଼ା କହିଦେଲୁ।
ଇଏ, ମଉସା।
ହଁ।
ଆଉ ଗୋଟେ କଥା ଜାଣିଛ ନା ନାଇଁ?
କଣଟା?
ଯେତେବେଳେ ସେ କଲେଜରେ ଦାନା ରହୁଥିଲା, 2 ମାସର ଛୁଆ ଗୋଟେ ଧରିଥିଲା। ଛୁଆ ଅଛି କି? ହଁ।
ଆରେ କଣ କହିବି, ଆରେ ଯୋଉ ଆ ପୂର୍ବରୁ ଆମେ ଯୋଉ ଦେଖଣ ଚାହାଣ ଯାଇଥିଲୁ, ପ୍ରଥମ ଦେଖଣ ଚାହାଣ ମୋ ପୁଅ ତା ସେ ଝିଅର ନମ୍ବର ନେଇଗଲେ। ଆ 2 ଦିନ ପରେ direct ଓୟ, this is Singh's family, all is accepted, no problem. ପୁଅ ଆକ୍ସେପ୍ଟେଡ ନା?
ଠିକ୍ ଯେ, ଯଦି ଆପଣ ସବୁ ଆକ୍ସେପ୍ଟ କରୁଛନ୍ତି, ତାହେଲେ ଆମେ କ'ଣଟା କରିପାରିବୁ? ଗୋଟେ ଶେଷ କଥା ଥିଲା, ଭାବୁଛି କହିବୁ କି ନାହିଁ, ଥାଉ, କହିବା ନାହିଁ।
ନାଇଁ, କଣ ହେଇଛି?
ନାଇଁ।
ନା।
ସବୁ ତ ଗ୍ରହଣ କରିଦେଉଛନ୍ତି, କାହିଁ ଆଉ କହିବେ?
ନା।
ପଚାରୁଛନ୍ତି କହୁଛି। କଥା କ'ଣ କି, ସେ ଝିଅକୁ ଏଡ୍ସ ହେଇଛି।
କିଛି ଅସୁବିଧା ନାହିଁ, ଆମ ସିନ୍ସ ଫ୍ୟାମିଲି ସବୁ ଆକ୍ସେପ୍ଟେଡ୍।
ଚୁପ୍, ଆକ୍ସେପ୍ଟେଡ। ଆବେ ତାକୁ ଏଇଟା ଅଳିଆ ଆବର୍ଜନା ହେଇନି, ଝାଡୁ ମାରିଦେବି, ଫିନାଇଲ ପକେଇ ସଫା କରିଦେବି ତାକୁ। ଏଡ୍ସ ରୋଗ ହେଇଛି ତାକୁ, ରୋଗ। କାଇଁ ଏମିତି ହଉଛୁ କହିଲୁ ବାବୁ? ଭାବିଲୁ ମୁଁ ଯୋଉ ଉଲୁର ସବସ୍କ୍ରିପସନଟା ନେଇଛି, ତ କଣ କରିବି ମୁଁ ଏକୁଟିଆ ବୁଢା ବୟସରେ? ତୁ ଥିଲେ ଆମେ ଯେମିତି ଟିକେ ମିଶିକି ବସିବା, ଦେଖିବା କାହାର କେତେ ଉଠିଲା, କାହାର କେତେ ପଡ଼ିଲା।
କ'ଣ ଉଠିଲା?
ଫଲୋର୍ସ, ଫ୍ୟାନ୍ ଫଲୋର୍ସ। ଛାଡ଼ ବାବୁ, ଏସବୁ ଧନ୍ଦା ଛାଡ଼। ଆମର ସେ ଆମାଜନ ପ୍ରାଇମ୍ ଉଲୁ ଫୁଲୁ ଅଛି, ଛାଡ଼। ଭଲ, ତମେ ଦିଟା ମୋ ଆଖି ଖୋଲିଦେଲ। ଛାଡ଼, ଇଏ ତ ବାଳ କାମ ନୁହଁ।
ହଉ ମଉସା, ଆପଣ ଟେନସନ୍ ନିଅନ୍ତୁ ନାହିଁ। ପୁଅ ହ୍ୟାଣ୍ଡସମ୍ ଅଛି, ଭଲ ଭଲ ଝିଅ ମିଳିବ। ଏଇ ଝିଅ କ'ଣ, ଆପଣ ଯାଆନ୍ତୁ, ଘରକୁ ଯାଆନ୍ତୁ। ହଉ। ଆରେ ଥାଉ ଥାଉ ଥାଉ।
ଆରେ ବାବୁନି, ତୁ ବ୍ୟସ୍ତ ହନା। ଆମେ ଗୋଟେ ସନି ଝିଅ ଦେଖି ତୋ ପାଇଁ ବାହାଘର କରିଦବା, କେତେ ଭଲ ହବ କହିଲୁ? ଇଏ ଗୋଟେ ଝିଅ, ତମେ ଗୋଟେ କଥାଟା କରିବ। ଚାଲୁ ଚାଲୁ।
ନମସ୍କାର ସମୁଦି। ତମକୁ ଅପେକ୍ଷା କରି କରି ତରକାରୀରୁ ଝୋଳ ମରିଗଲାଣି। ଏତେ ସମୟ କରୁଛନ୍ତି କଣ?
ଝୋଳ ନା ମୋ ପାକେଲା ବାଳ। ତମେ ଗୋଟେ ବୁଝିପାରୁନ? ତମେ ଗୋଟେ ଥାର୍ଡ କ୍ଲାସ ଝିଅ ସହିତ ମୁଁ ହ୍ୟାଣ୍ଡସମ୍ ପୁରା ବାହାଘର କରିବାକୁ ବସିଥିଲ।
କଣ ହେଇଛି କଣ?
କଣ ହେଇଛି? ତମ ଗାଁ ଟଙ୍କା ପଚାରିଲ। ଏ ବାବୁ।
ଖତମ।
ଏଠିକି ଆଇଲ, ଏଠିକି ଆଇଲ। ଆରେ ହଁ ବା, ତମକୁ ଡାକୁଛି, ଏଠିକି ଆସ, ଏଠିକି ଆସ।
Bye bye, tata, Good bye, Gaya.
ଆଜ୍ଞା।
ଏ ବାବୁ, କହିଲୁ କଣ ହେଇଛି ତାଙ୍କ ଝିଅ ବିଷୟରେ?
ଓହୋ, କାହିଁକି? ଆମେ ତ ସେମିତି କିଛି ନାହିଁ, ଭଲ ଝିଅ, ଆମ ଗାଁ ଝିଅ।
ଭଲ ଝିଅ? ଏଇନେ କହୁଥିଲେ କଣ ସେ ପ୍ରେଗନେଣ୍ଟ ହେଇଯାଇଛି, ତା ସହିତ ଦାରେ ନାରେ ହଉଛି, ତାକୁ ଏଡ୍ସ ହେଇଯାଇଛି।
ଏ ପିଲା, ଅନେଇଛ କଣ? ଧର ତାକୁ।